ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଳା ବ୍ଲକ ପଥରଲା ଗାଁରେ 41ତମ ମକର ମେଳା ମହାସମାରୋହରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୁବ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ନିହାର ରଞ୍ଜନ ବେହେରା, ସାମ୍ବାଦିକ ରାଧେଶ୍ୟାମ ହାତୀ, ମନୋଜ ମନହିରା, ସମାଜସେବୀ ଭାସ୍କର ପ୍ରଧାନ, ପୂର୍ବତନ ସରପଞ୍ଚ ଶଙ୍କର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସମିତି ସଭ୍ୟ ଶେଷଦେବ ମେହେର ମଞ୍ଚ ପରିଚାଳନା କରିଥିଲେ। ଏହି ମକର ମେଳା 41 ବର୍ଷରେ ପଦାର୍ପଣ କରିଥିବା ବେଳେ ଚଳିତ ବର୍ଷ 16 ପ୍ରହରୀ ନାମଯଜ୍ଞ, 2 ଦିନ କଂସ ଦରବାର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଥିଲେ।
ଦେଖୁନ୍, ପଥରଲା ଗ୍ରାମରେ ଯେନ୍ ମକର ଯାତ୍ରା, ମକର ସଂକ୍ରାନ୍ତି ଯେନ୍ ହେସି, ଆମର୍ ହିନ୍ଦୁ ଧର୍ମ ଅନୁସାରେ ଗୋଟେ ବହୁତ ବଡ଼ ପର୍ବ ଏ। ସେ ମକର ଯାତ୍ରା ଆଜି ଦୀର୍ଘ 41 ବର୍ଷରେ ଧରିକରି, ଦୀର୍ଘ 41 ବର୍ଷ ଧରିକରି ଆସୁଛନ୍ ଗ୍ରାମବାସୀ ବୃନ୍ଦ। ସେଥିର୍ଲାଗି ବୋଲିକରି ସେଭଳିଆ ଜାଗାକେ ଆସିକରି ମୁଇଁ ଅତିଥି କରି ବହୁତ ଖୁସି ଆଉ ବହୁତ ଗର୍ବିତ। ଏ ଗ୍ରାମ ପଞ୍ଚାୟତବାସୀଙ୍କର ସହଯୋଗରେ, ସମସ୍ତଙ୍କର ସହଯୋଗରେ ଏ ମକର ଯାତ୍ରା ହେଇ ଆସୁଛେ। ଆଉ ଏଇ ବର୍ଷ ପ୍ରଥମ ଥର କରି ଲାଗି ଟିକେ ବଡ଼ ଆୟୋଜନ ବି କରିଛନ୍, କଂସ ଦରବାର ବି କରିଛନ୍। ଆଉ ଏ ମକର ଯାତ୍ରା ଲାଗି ଆମେ ପୂର୍ବ ବର୍ଷରେ ଯେନ୍ ମକର ସଂକ୍ରାନ୍ତି ମଣ୍ଡପ ଲାଗି ଅନୁଦାନ ବି ଦେଇଥିଲୁ। ଆହୁରି ବି 3 ଲକ୍ଷ ଅନୁଦାନ ଅଛି, ସେଟା ଏ ଯାତ୍ରା ସରିଲା ପରେ କାମ ଆରମ୍ଭ ହେବା। ତ ଆମର ଯେନ୍ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟକୁ ବଜାୟ ରଖିକରି ପ୍ରତ୍ୟେକ ବର୍ଷ କରି ଆସୁଛନ୍, ସେଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛେ।
ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଳା ବ୍ଲକ ଅନ୍ତର୍ଗତ ପଥରଲା ଗ୍ରାମରେ ମହାସମାରୋହରେ 4 ଦିନ ବ୍ୟାପୀ ମକର ଯାତ୍ରା ପାଳନ ହୋଇ ଆସୁଛି। ଏହି ଗ୍ରାମରେ 2 ଦିନ ଧରି ନାମଯଜ୍ଞ ମହା ଆଡ଼ମ୍ବରରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ରେ ପରିଗଣିତ ହୋଇଥିବା ବେଳେ 2 ଦିନ ଯାକ ନିଆରା ଢଙ୍ଗରେ ଚାଲିଛି ମାନେ ଦରବାର କାର୍ଯ୍ୟକ୍ରମ। ଆମ ସହିତ ଏ କାର୍ଯ୍ୟକ୍ରମରେ ଯିଏକି କଂସ ମହାରାଜ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ ଏଠି ଏ ଗାଁକୁ ଆସିକରି ତାମାନେ ମହାରାଜ ଭୂମିକାରେ ଅଭିନୟ କରୁଛନ୍, ଆଉ ଯେହେତୁ ପ୍ରଥମ ଥର କରି ଏ ଗାଁରେ ହେଇଛି, କେନ୍ ପ୍ରକାର ଆପଣଙ୍କୁ ଆତିଥ୍ୟ ମିଳୁଛି?
ମୁଁ ଜାଣୁଛି, ଏଇ ଗ୍ରାମରେ ମଥୁରା କଟକ ପ୍ରଥମ ବର୍ଷ ହେଲା ଭଳି ଲାଗୁନାହିଁ। ଆନନ୍ଦ ଅଛନ୍ତି ମୋର ପ୍ରଜାବାସୀ। ଯେପରି ବରଗଡ଼ ବିଶ୍ୱ ଦରବାର ଚାଲିଛି 71 ବର୍ଷ, ଏଇ ଗାଁରେ ବି ଚାଲିଛି 71 ବର୍ଷ ବୋଲି ଲାଗୁଛି ମୋତେ। ଆନନ୍ଦ ମୋର ମଥୁରା କଟକର ପ୍ରଜାବାସୀ।
ଆଜ୍ଞା, ଆପଣ କହିବେ, ଆପଣଙ୍କ ଗାଁରେ ମାନେ ପ୍ରଥମ ଥର କରି ଦରବାର କାର୍ଯ୍ୟକ୍ରମ ହେଉଛି, ଆପଣ କେତେ ଆନନ୍ଦିତ ଅଛନ୍?
ବହୁତ ଆନନ୍ଦିତ। ଏମିତି ଆମର ତ ଏଇଟା ପହେଲା ବର୍ଷ ହେଉଛି, କିନ୍ତୁ ଆମେ ଏନ୍ତା ଏତ୍କି ଲୋକ ସମାଗମ ହେବେ ବୋଲି ଆମେ ଆଶା ନି କରିଥାଉ। ବହୁତ ସଂଗ୍ରାମ ହେଇଛନ୍ ଆଉ ବହୁତ ଆମ ଘରମାନଙ୍କୁ ବହୁତ ଯାତ୍ରା ଟିକେ ଉପଭୋଗ କରବାର୍ ଲାଗି ଆଇଛନ୍ କୁନୁ ଆମେ।
ଆପଣ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି। ଗ୍ରାମରେ ଯେହେତୁ ମକର ଯାତ୍ରା ମହା ଆଡ଼ମ୍ବରରେ ହେଉଛି, ତ ତେଣୁ ଆମ ସହିତ ଆଉ ଜଣେ ଅଛନ୍ତି, ଯୁବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ଆଜ୍ଞା, ଆପଣ କହିବେ, ଆପଣଙ୍କ ଗାଁରେ 41 ବର୍ଷ ହେଲା ମାନେ ମକର ଯାତ୍ରା ଆରମ୍ଭ ମାନେ ପାଳନ କରୁଛନ୍, ଏ ବର୍ଷ ଟିକେ ନିଆରା ଢଙ୍ଗରେ ପାଳନ କରୁଛନ୍, ଏ ଉପରେ ଆପଣ କାଣା କହିବେ?
ଗୋଟେ ଜିନିଷ ଆଜ୍ଞା, ମୋତେ ଦୁଃଖ ଲାଗୁଛେ ଯେ 41 ବର୍ଷ ହେଲା ଆମେ ଯାତ୍ରା କରୁଛୁଁ, କିନ୍ତୁ ସରକାର ଏଥିର୍ ଲାଗି କିଛି ସହଯୋଗ ନି କରବାର୍। ସେଥିର୍ଲାଗି ଆମେ ଦୁଃଖିତ ଅଛୁଁ। ସବୁ ଆମେ ଗ୍ରାମବାସୀ ଚାନ୍ଦା ଭେଦା କରି କରି ଏଡ଼େ ବଡ଼ ଯାତ୍ରା ଆମେ 4-5 ଦିନ ତକ୍ ଯେହେତୁ କରୁଛୁଁ, ସେଥିର୍ଲାଗି ପ୍ରଶାସନ ପ୍ରତି ଆମର୍ ମନଟା ବହୁତ ଦୁଃଖିତ ଅଛି।
ଦର୍ଶକଙ୍କ ମହଲରେ ଉତ୍ସାହ ଉଦ୍ଦୀପନା ଅଛି, ତା ସହିତ କିଛି କ୍ଷୋଭ ମଧ୍ୟ ଅଛି, କାରଣ ସରକାରର କୌଣସି ଅନୁଦାନ ନାହିଁ। ପୁଇଁନ୍ତଲାରୁ ନସିବ ପଟେଲ ସହ ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।